ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳନ କରାଯାଉଥିଲା। ଆସନ୍ତୁ ଦେଖିବା ଆମ ବିଦ୍ୟାଳୟରେ ଏହାକୁ କିପରି ପାଳନ କରାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଝୋଟି ଚିତା, ଆମ ଓଡ଼ିଆର ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ଆମ ପିଲାମାନେ ପକାଇଛନ୍ତି। Welcome, welcome to our school. ଆମ ସ୍କୁଲର ନାମ ହେଲା ସରକାରୀ ଉପ୍ରା ବିଦ୍ୟାଳୟ ମୋଟୋରି। ଏହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମ ଷ୍ଟଲ୍ଟି ଏଇଠାରେ ଅଛି ବାହାରେ। ଆସନ୍ତୁ ଦେଖିବା କେଉଁ କେଉଁ ଷ୍ଟଲ୍ ଅଛି ଏବଂ ପିଲାମାନେ କ'ଣ ସବୁ କରିଛନ୍ତି। ଦେଖନ୍ତୁ, ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024, ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଏଇଭଳି ଭାବରେ ପିଲା ପୋଷ୍ଟର ଗୁଡ଼ିକୁ ସଜେଇଛନ୍ତି। ସାଂସ୍କୃତିକ ପ୍ରଦର୍ଶନୀ ଦେଖନ୍ତୁ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ରଥଟି ପିଲା କରିଛନ୍ତି। ଏଟା ସବୁ ମାଟିରେ ଦେଖନ୍ତୁ। ସୁନ୍ଦର ଢିଙ୍କିଟିଏ କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାର ଲୋକ ପିଲାମାନେ ଆଜିକାଲି ଭୁଲିଗଲେଣି ଢିଙ୍କି କ'ଣ। ଦେଖନ୍ତୁ, କାଠରେ ତିଆରି। ଏହା ଏକ ସୁନ୍ଦର ଫୁଲ ଘର ସଜା ଜିନିଷ, ଯେଉଁଟାକି କରାଯାଇଛି ତାଳପତ୍ରରେ କରାଯାଇଛି। ପର ତାପରେ ଥିଲା ସାହିତ୍ୟ ପ୍ରଦର୍ଶନୀ ତଥା ପୁସ୍ତକ ମେଳା। ଏଠି ପିଲାମାନେ କେଡ଼େ ସୁନ୍ଦର ଚିତ୍ର କରିଛନ୍ତି, କବିତା ଲେଖିଛନ୍ତି। ଆମର ପୁସ୍ତକ ଗୁଡ଼ିକୁ ଏଠି ସଜା ହେଇକି ରଖାଯାଇଛି। ଆମ ଓଡିଆ ଭାଷା, ଫକୀରମୋହନ କିଶୋର ଗଳ୍ପମାଳା, ପର୍ବପର୍ବାଣୀ, ଓଡ଼ିଆ ଶବ୍ଦ ଭଣ୍ଡାର। ଏହାପରେ ରହିଛି ଆମର ସୃଜନାତ୍ମକ କଳା ପ୍ରଦର୍ଶନୀ। ପିଲାମାନେ ନିଜ ହାତରେ ଏସବୁ ଚିତ୍ର କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଗଣେଶଙ୍କର ମୂର୍ତ୍ତିଟିଏ କରିଛନ୍ତି। ଯେଉଁମାନେ କରିଛନ୍ତି ତାଙ୍କମାନଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଏ ମୂର୍ତ୍ତି ତମେ କରିଛ?
ହଁ।
କୋଉଥିରେ କଲ?
ମାଟିରେ।
କିଏ କିଏ ସବୁ ସାଙ୍ଗ ହେଇ କରିଛ?
ମୁଁ, ଶୁଭ, ଓମ, କ୍ରିଷ୍ଣା, ରଞ୍ଜନ, ଟାଇଟନ, ସାନୁ।
ଆଗରୁ କରିଥିଲ କେବେ ଏଭଳି ମୂର୍ତ୍ତି?
ହଁ।
ଆଗରୁ କରିଥିଲ? ତାହେଲେ ଭଲ ଲାଗୁଛି?
ୟେସ୍ ଦିଦି।
ଆଉ ଏଇଭଳି ମୂର୍ତ୍ତି ଆଗକୁ କରିବ?
ଆଜ୍ଞା ଦିଦି।
ବହୁତ ବହୁତ ଧନ୍ୟବାଦ, ବେଷ୍ଟ ୱିସେସ୍। ଏଇଭଳି ତମେ ସବୁ କର, ନିଜ ନିଜର କଳା ପ୍ରତିଭାକୁ ଏମିତି ଲୋକଙ୍କ ଆଗରେ ଦେଖାଅ। ଏଇଠି ଗୋଟେ ସୁନ୍ଦର, ଏଇଟା ଦେଖେଇବ ଟିକେ। ଗୋଟେ ସୁନ୍ଦର ଚାଙ୍ଗୁଡ଼ିଟିଏ ପିଲା କରିଛନ୍ତି, ତଣ୍ଡି ଘାସରେ କରିଛନ୍ତି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଟୋକେଇଟିଏ ହେଇଛି। ରଖିଦିଅ। ଏହାପରେ ମାଟି ଜିନିଷ, ଏଇଠି ସବୁ ମାଟିରେ ସବୁ କରିଛନ୍ତି। କୋଉଟା କ'ଣ ଟିକେ ଦେଖେଇଦବ। ଏଇଟା କ'ଣ?
ଚୁଲି, କଡ଼େଇ, ଗାଙ୍ଗୁଲା, ଦୀପ,
ଚାମଚ କରିଛନ୍ତି।
ତାୱା।
ଆଉ ଛୋଟ ପିଲା। ଏଇଟା ସବୁ କ'ଣ ହେଇଛି? ଏଇଟା କ'ଣ? ଏଇଟା କ'ଣ ଟିକେ କହିବ? ଶିଳା ଆଉ ପୁଆ, ଯେଉଁଟାକି ଆମ ସଂସ୍କୃତିରୁ ବର୍ତ୍ତମାନ ହଜିଗଲାଣି। ଲୋକମାନେ, ପିଲାମାନେ ଆଉ ଶିଳ କ'ଣ ପୁଆ କ'ଣ ଜାଣିପାରୁନାହାନ୍ତି।
କଡ଼େଇ, ଚୁଲି।
ଆଚ୍ଛା, ଏଇଟା କୋଉଥିରେ ତିଆରି ହେଇଛି?
ଶ୍ରୀମନ୍ଦିର।
ଏଇଟା ଗୋଟେ କ'ଣ ଆସନ କରିଛନ୍ତି, କୋଉଥିରେ ତିଆରି ହେଇଛି ଏଇଟା?
ତାଳପତ୍ର।
ତାଳପତ୍ର।
ତାଳପତ୍ରରେ ତିଆରି ହେଇଛି।
ତାଳପତ୍ର, ନଡ଼ିଆ ପତ୍ରରେ କରାଯାଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫଟୋଚିତ୍ର ସବୁ ମରାଯାଇଛି। ଏ ଆମ ଓଡ଼ିଶା ସଂସ୍କୃତି। ଗୁଡ଼ି, ରଜଦୋଳି, ରଥଯାତ୍ରା ଓଡ଼ିଶାର ପର୍ବ, ଛଉ ନୃତ୍ୟ ଏବଂ ଆମ ଓଡ଼ିଆ ପଖାଳ। ପିଲାମାନଙ୍କ କବିତା ଗପ ଦେଖିବା। କାଉ କାହିଁକି କଳା, ଫକୀରମୋହନ ସେନାପତିଙ୍କର ଏଠି ସବୁ ଲେଖିଛନ୍ତି। ମାମୁଁ, ଲଛମା, ପ୍ରାୟଶ୍ଚିତ, ରେବତୀ, ଗଳ୍ପ ସ୍ୱଳ୍ପ, 6 ମାଣ 8 ଗୁଣ୍ଠୁ। ଓଡ଼ିଶାର ବରପୁତ୍ରମାନଙ୍କ ନାଁ ଏବଂ ତାଙ୍କୁ ମିଳିଥିବା ଉପାଧି ଗୁଡ଼ିକ ଲେଖିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଜଗନ୍ନାଥଙ୍କର ବେଶ ସବୁ ଲେଖିଛନ୍ତି। ଏଠି ଗୋଟେ ସୁନ୍ଦର କବିତାଟେ ଲେଖା ହେଇଛି। ଭାଷା ଭାଷା ଆମ ଓଡ଼ିଆ ଭାଷା, ଉତ୍କଳ ଭାଷା ଭାରି ଭଲ ଲାଗେ ମିଠା। ମୋ ଘର ମୋ ଚାଳ ସବୁଠୁ ସୁନ୍ଦର, ବାପା ବୋଉ ଦାଦା ଖୁଡ଼ି ଡାକ ସରସା।
ଭାଷା ଭାଷା ଓଡ଼ିଆ ଭାଷା, ବହୁତ ସୁନ୍ଦର କବିତାଟିଏ ଲେଖିଛନ୍ତି।
ଆସନ୍ତୁ ମଉସା, ପାଖେ ଚାଲ।
ଓଡ଼ିଆ ମୁହିଁ, ସୁନ୍ଦର କବିତା।
ଛୁଆ ସବୁ ତିଆରି କରିଛନ୍ତି।
ଏଇଠି ଆମର ବନ୍ଦେ ଉତ୍କଳ ଜନନୀ।
ସାଂସ୍କୃତିକ ଆଉ ସବୁ ସୃଜନାତ୍ମକ ସବୁ ପ୍ରଦର୍ଶନୀ।
ଏଠି ନୂଆଖାଇ ପର୍ବ।
ଏଇଟା କି ହାତ ତିଆରି ଜିନିଷ, ଆମ ପିଲାମାନେ ଏସବୁ ଜିନିଷ ତିଆରି କରିଛନ୍ତି ହାତ ତିଆରି।
ଆମର କେତେଜଣ ବରିଷ୍ଠ ବ୍ୟକ୍ତି ଆସିଛନ୍ତି ଗ୍ରାମରୁ,
ସମ୍ଭବ ନଥିଲା, ଆହୁରି ବେଶୀ କରିଥାନ୍ତେ, ଆଉ ତ ସମୟ ଅଭାବ, ଏତିକି ଯାହା କରିଛନ୍ତି। ଆଉ
ପିଲାମାନଙ୍କୁ ଗଳ୍ପ କହିବେ, କିଛି ନୀତିବାଣୀ କରିବେ।
ଗଣେଶ କାରିଗରେ
ଗଣେଶ ସବୁ କିଏ କରିଛନ୍ତି?
ତୁ କରିଛୁ, ଅଷ୍ଟମ ଶ୍ରେଣୀ ପିଲା ସବୁ କରିଛନ୍ତି।
ସମସ୍ତେ ମିଶିକି କରିଛୁ।
ଆଉ
ଅଷ୍ଟମ ପିଲା।
ନା, ଏଇଟା ବୋଧେ ଆୟୁଷ୍ମାନ ରଥ ଆପଣଙ୍କ ଗାଁର।
ଆୟୁଷ୍ମାନ ରଥ।
ଏଇ ତଲେଇ ଫଲେଇ ସବୁ ନିଜେ ସବୁ କରିଛନ୍ତି।
ହଁ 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 ହଁ, ଆଚ୍ଛା ଆଚ୍ଛା,
ହାତରେ କରିଛନ୍ତି ନା ଏବେ କ୍ଲାସରେ କଲେ?
କାଲି କୁହାହେଲା, ଆଜି ସବୁ କରିଛନ୍ତି। ଆଉ
ହଁ ହଁ
ଭଲ ଲାଗୁଛି ମଉସା?
ଆଜ୍ଞା, ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ପିଲାଙ୍କର ଏ ହେଲା ଗୋଟେ ମନର ଉତ୍ସାହ, ତାଙ୍କୁ ଆଗ୍ରହ ଦେଲେ ପିଲାମାନେ କରିବେ।
ଆଜ୍ଞା
ତେଣୁ ପିଲାଙ୍କୁ ବି ଯେତେ ଆମେ ଉତ୍ତୀର୍ଣ୍ଣ କରିବାକୁ ଆମେ ଚାହିଁବା, ପିଲା ଯାଇ ଉତ୍ତୀର୍ଣ୍ଣ ହେବେ।
ଆଜ୍ଞା, ହଁ, ସେମାନେ ଶିଖିଲେ ସେମାନେ ଶିଖିବେ।
ତାଙ୍କୁ ଆମେ ଶିକ୍ଷା ଦେବାର ଅଛି, ଶିକ୍ଷା ଦେଲେ ଯାଇ ସେ ଶିଖିବେ।
ସିଏ ହେଉଛନ୍ତି ମାଟି ପିଣ୍ଡ, ତାକୁ ଆଉ
ଶିକ୍ଷା ଦେବେ କିଏ? ସାରେ ଦେବେ ମୂଳ।
ଆଜ୍ଞା।
ସାରେ ଦେଲେ ଆମର ଟିକେ ଜ୍ଞାନଟା ଆହରଣ ହେବ। କେତେ ଜଣ ଗୁରୁ ଅଛନ୍ତି ଲୋ ବାପା, କହିବୁ ଦେଖିଆ ମା? ଗୁରୁ କେତେ ଜଣ ଅଛନ୍ତି?
ପାଞ୍ଚ ଗୁରୁ,
ପାଞ୍ଚ। ଆଉ କୁଆଡ଼େ ଗଲେ ଦୁଇ?
ଆହୁରି ଦୁଇ ଅଛନ୍ତି। ଆଜ୍ଞା, କହିବେ, ଆପଣ କୁହନ୍ତୁ।
ଆହୁରି ଦୁଇ କିଏ କିଏ କହିବ ଟିକେ ମୋତେ କହ କହ। ହଁ, ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ପରାପର ଗୁରୁ, ପରମ ଗୁରୁ। ମାନେ ମା ଜନ୍ମ ହେଲେ ଆମେ କେଉଁଠି ଇଏ ମା ଧରିଛି ଧଇଲେ ନା ଆଉ ୟାଙ୍କ ରେଣୁ ନେଇକିରି ମୁଣ୍ଡରେ ମାଇଲେ ଆମର ଆଶୀର୍ବାଦ କରିବେ, ଆୟୁଷ ବୃଦ୍ଧି ହେବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ଏଇଟା ନୁହେଁ ଅବଶ୍ୟ କହିବାର ଜିନିଷଟା ଭଲ ଜିନିଷ।
ଆଜ୍ଞା, ମାଟି ମା।
ମା ଜନ୍ମକର୍ତ୍ତା ହେଲେ, ମା ସିନା ଜନ୍ମ କଲେ, କେଉଁ ମା ନେଲେ କୋଳେଇ?
ନା ପରା ମାଟି।
ୟା ମା।
ସେ ମାଟି।
ମା। ଏଣୁ ମାର ଅଛି ମା ବୋଲି ଯେଉଁ ନାଟି କିଏ ବାଛିଲା ସତେ, ତାକୁ ଭଳି ଆଉ ମଧୁର କିଛି ନ ଲାଗେ ମୋତେ। ଅଳି ଝଳି ମୋର ଶୁଣିବ ଆଉ କିଏ ତା ପରି, ଯେତେ ଦୋଷ କଲେ ସହିବ, ନେବେ କୋଳଇ କରି, କାନିରେ ବା କୋଳଇ କରି। ଆଉ ଛାଡ଼ିଗଲା ରସ, ଆଉ ଛାଡ଼ିଗଲା।
ଏତିକି ବହୁତ ବଢ଼ିଆ କଥା।
ନାଇଁ ନାଇଁ ଆଜ୍ଞା, ଆହୁରି ଅଛି ଚାରି ଛଅ ଧାଡ଼ି।
କହିବେ
ଆଜ୍ଞା
ହଁ।
ଆପଣ ଗପ କହିଲେ।
ଆଜ୍ଞା, କହିଲା ବେଳେ ପିଲାଙ୍କୁ କହିବ।
ଆଜ୍ଞା,
ଏଇଟା ଆଜ୍ଞା ଆମର ହେଉଛି ଇଏ ସାହିତ୍ୟ ପ୍ରଦର୍ଶନୀ।
ବହୁତ ବହୁତ ଧନ୍ୟବାଦ।
ଏଇଟା ବିଭିନ୍ନ ଗପ ବହି ପିଲା ବହୁତ ବହି ଅଛି, 2000 ପାଖାପାଖି ବହି ସ୍କୁଲରେ ଅଛି। ଓଡ଼ିଆର ଗପ ସବୁ ଦେଇଛନ୍ତି, ଏଇଟା ଗୋଟେ ପ୍ରଦର୍ଶନୀ କରିବା ପାଇଁ। ଆଉ ତାପରେ।
କାହିଁକି ପ୍ରଭୁ ମାନବ ଶ୍ରେଷ୍ଠ ଭଗବାନ କହିଛନ୍ତି 84 ଯୋନି ଭ୍ରମି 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 ମାନବ ଜନ୍ମ ପ୍ରଭୁ ଦେଲେ। ଦିବ୍ୟ ଜ୍ଞାନ ଥିବନି? ଆମେ ଯଦି ଦିବ୍ୟ ଜ୍ଞାନ।
ବରିଷ୍ଠ ଲୋକମାନଙ୍କଠୁ ଆମର ବହୁତ କିଛି ଶିଖିବାର ଅଛି। ସେମାନେ ହିଁ ଜାଣିଛନ୍ତି ପ୍ରକୃତ ଓଡ଼ିଆର ମନର କଥା, ମନର ବେଦନା ଏବଂ ପରିଶ୍ରମ। ଏଇପଟେ ଦେଖିବା, ଆମର ପିଲାଙ୍କର ଗୋଟେ କୁଇଜ୍ କମ୍ପିଟିସନ୍ ଚାଲିଛି। ପିଲାମାନେ ଏଠି ସବୁ ବସିକି କୁଇଜ୍ ଦେଉଛନ୍ତି। କୁଇଜ୍ର ପ୍ରସଙ୍ଗ ଥିଲା ଓଡ଼ିଶାର ଭାଷା, ଇତିହାସ ଏବଂ ସଂସ୍କୃତି ଉପରେ। ଏଠି ପ୍ରଶ୍ନ ଲେଖା ହେଇଛି, ପିଲାମାନେ କରୁଛନ୍ତି। ପିଲାମାନଙ୍କର ଟିକେ ପ୍ରତିକ୍ରିୟା ନେବା। ସମସ୍ତ ଉତ୍ତର ଲେଖି ସାରିଲାଣି?
ଆଜ୍ଞା ଦିଦି।
ପ୍ରଶ୍ନ ସବୁ ସହଜ ଥିଲା ନା କ'ଣ?
ଆଜ୍ଞା ଦିଦି।
କାହା ଉପରେ ସବୁ ପ୍ରଶ୍ନ ଥିଲା?
ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଇତିହାସ।
କେମିତି ଲାଗିଲା ସବୁ ପ୍ରଶ୍ନ ଗୁଡ଼ା?
ବହୁତ ଭଲ।
ତାହେଲେ ପିଲାମାନେ ପୁରା ଉତ୍ସାହିତ। ଆଉ ସେପଟେ ଆଉ ଗୋଟେ ସାଧାରଣ ସଭା ମଧ୍ୟ ଚାଲିଛି, ତାକୁ ଟିକେ ଦେଖିଦେବା। ଏଇ ରୁମ୍ରେ ଆମର ସାଧାରଣ ସଭାଟିଏ ହେବ ଏବଂ ଗାଁରୁ ଆସିଥିବା ବରିଷ୍ଠ ବ୍ୟକ୍ତି ଦୁଇ ଜଣ ପିଲାମାନଙ୍କୁ କିଛି ଗଳ୍ପ ଏବଂ ନୀତିବାଣୀ କହିବେ। ଏଇଠି ଆମର ଦିଦି ବସିଛନ୍ତି। ଏଠି ମଧ୍ୟ ମୋ କଥା ମୋ କାହାଣୀ ଅଛି, ଯୋଉଠି ଗପ କହିବେ। କୃଷ୍ଣ କୁଆଡ଼େ ହେଲା? ଏଠି ଏବେ କ'ଣ କରାହବ?
ମିଟିଂ କରାହବ।
ମିଟିଂ ହବ। ମିଟିଂରେ ସବୁ କ'ଣ କରାହବ?
କ'ଣ ଏଠି ଲେଖା ହେଇଛି ବ୍ୟାନରରେ? ତଳଟାରେ କ'ଣ ଲେଖା ହେଇଛି? ମୋ କଥା,
ମୋ କଥା ମୋ କାହାଣୀ।
ମୋ କଥା ମୋ କାହାଣୀ। ତାହେଲେ ତମେ ସବୁ ଗୋଟେ କାହାଣୀ ଶୁଣିବ? ଜୋରରେ କହୁନ, କି ଶୁଣିବନି ବୋଧେ କାହାଣୀ। ଆଉ କାହାଣୀ କଥା ଶୁଣିବାକୁ ଭଲ ଲାଗେ? କୋଉ ଗପ ତମେ ଜାଣିଛ କହିଲ? ଗୋଟେ ଗପର ନାଁ କୁହ।
କାଉ।
କାଉ। କାଉ ଆଉ କ'ଣ?
ଆଉ କାଉ ଆଉ
ଶୋଷିଲା କାଉ। କୋଉ ଗପ?
ଶୋଷିଲା କାଉ।
ଶୋଷିଲା କାଉ ଗପ ଜାଣିଛ? ଆଉ କିଏ ଗୋଟେ ଗପର ନାଁ କହିବ? ତମେ କହିବ, କୁହ ଗୋଟେ ଗପର ନାଁ।
କାଠୁରିଆର ଗପ।
କାଠୁରିଆ ଗପ। ଆଉ କିଏ ଗୋଟେ ଗପର ନାଁ କହିପାରିବ? ଆଉ ଗୋଟିଏ ଗପର ନାମ? ସେଇପଟେ ସତ୍ୟପ୍ରକାଶ ହାତ ଟେକିଲେ। ଗୋଟିଏ ଗପର ନାଁ କୁହ, କ'ଣ କହିବ?
କଇଁଛ ଆଉ ଠେକୁଆ।
କଇଁଛ ଆଉ ଠେକୁଆ ଗପ। ଆଉ କିଏ ଗପ ନାଁ ଜାଣିଛ? ତୁମେ ଗୋଟିଏ ଗପର ନାଁ କୁହ।
କାଉ ଗପ।
କାଉ ଗପ। ଆଉ?
ମିଛୁଆ ରାଧୁଆ।
ମିଛୁଆ ରାଧୁଆ ଗପ କହିଲେଣି। ବାহ, ଆମ ପିଲାମାନେ ବହୁତ ଗପ ନାଁ ଜାଣିଛନ୍ତି। ଆଉ କିଏ ଗୋଟେ ଗପର ନାଁ କହିବ?
କୁମ୍ଭୀର ମାଙ୍କଡ଼।
କୁମ୍ଭୀର ମାଙ୍କଡ଼ ଗପ। ଆଉ ସେଇଠି ଗୋଟେ ଝିଅ ହାତ ଟେକିଛି। ଲକ୍ଷ୍ମୀପ୍ରିୟା, କୁହ କ'ଣ ଗୋଟେ ଗପର ନାଁ?
କାଉ କାହିଁକି କଳା।
କାଉ କାହିଁକି କଳା। ଆରେ ବା, ବଢ଼ିଆ ଗପ, ଆମେ ତ ଜାଣିନୁ। ତୁମେ ଗୋଟେ ଗପର ନାଁ କୁହ।
ଚତୁର ବିଲୁଆ।
ଚତୁର ବିଲୁଆ। ତୁମେ?
ହାତୀ ଆଉ ପିମ୍ପୁଡ଼ି।
ହାତୀ ଆଉ ପିମ୍ପୁଡ଼ି। ଏଇଠି ରୂପଶ୍ରୀ ଆମର ଅଛନ୍ତି, ରୂପଶ୍ରୀ କହିବ। ଗୋଟେ ଗପର ନାଁ କୁହ।
ଯୋଉ କାଉ ଗପ।
କାଉ ଗପ କହିପାରିବ? କ'ଣ ଟିକେ ଗପ କହିଲ, କୁହ। କାଉ କ'ଣ କରୁଥିଲା?
କାଉ ପାଣି ଶୋଷ ପିଉଥିଲା।
ହଁ, ଶୋଷ ଲାଗୁଥିଲା। ପାଣି କୋଉଠି ଥିଲା?
ଯୋଉ ପୋଖରୀରେ।
ପୋଖରୀରେ। ତାପରେ
ତାପରେ
ପାଣି ପିଇଲା। ହଁ। ଆଉ କିଏ ଗପର ନାଁ କହିପାରିବ? ତାହେଲେ ଆମ ପିଲାମାନେ ବହୁତ ଗୁଡ଼ିଏ ଗପର ନାଁ କହିଲେ।
ଦିଦି, ହାତୀ ଆଉ ପକ୍ଷୀ।
ହାତୀ ଗପ। ତାହେଲେ ଆମେ ଆଜି ଆଉ ଟିକେ ନୂଆ ଗପ ଶୁଣିବା। ଗପ ଶୁଣିବା? କୋଉମାନେ ଗପ ଶୁଣିବ? ଗପ ସବୁ ଶୁଣିବ। ଆମର ଆସିଛନ୍ତି ଗାଁରୁ ଦୁଇ ଜଣ ବରିଷ୍ଠ ବ୍ୟକ୍ତି, ଗପ କହିବେ, ତାକୁ ଶୁଣିବା। କ'ଣ ଗୋଟେ ଗପର ନାଁ କୁହ।
ଏକ ଆଖି, ଦୁଇ ଆଖି, ତିନି ଆଖି।
ଏକ ଆଖି, ଦୁଇ ଆଖି, ତିନି ଆଖି। ଆମେ ତ ଏ ଗପ ଜାଣିନୁ। ଗୋଟେ ଗପ ଅଛି ତାହେଲେ। ହଉ, ତାହେଲେ ପିଲାମାନଙ୍କୁ କହିବ, ପିଲାମାନେ ଶୁଣିବେ। ହେଲା, କ'ଣ ତୋ ନାଁ କହିଲୁ?
ସୋନପରୀ ଦେବତା।
ସୋନପରୀ ଦେବତା ଗୋଟିଏ ଗପ କହିବେ, ଏକ ଆଖି, ଦୁଇ ଆଖି, ତିନି ଆଖି।
ଯେତେବେଳେ ସେ ଆସିବେ, ଆଉ ଏଠି ବସିବେ, ବସି ସାରିଲା ପରେ ସମସ୍ତେ ଠିଆ ହବ।
ତାହେଲେ ଏଇଭଳି ପିଲାମାନେ ପୁରା ଉତ୍ସାହରେ ଭରପୁର ଅଛନ୍ତି। ଆମର ଆଉ ଟିକିଏ ପରେ ମିଟିଂଟି ଆରମ୍ଭ ହେଇଯିବ।
ସମସ୍ତେ ଠିଆ ହବ। ଜୟ ଜଗନ୍ନାଥ କଣ କହିବ?
ସାର୍ ଏଠି ପିଲାଙ୍କୁ ବୁଝାଉଛନ୍ତି କେମିତି କ'ଣ କହିବେ।
ସେ ବସିବେ, ବସି ସାରିଲା ପରେ ଠିଆ ହବ। ଠିଆ ହେଇସାରିଲା ପରେ କହିବ, କଣ କହିବ? Thank you. ହେଲା, ଏଇଭଳି ସବୁ କହିବ। ଆମେ ସମ୍ମାନ କରିବେ। ତମେ କାହିଁକି ସବୁ ଠିଆ ହେଇଛ?
ଆଉ କିଛି ସମୟ ପରେ ଆମର ଆରମ୍ଭ ହେଇଯିବ। ଏଇଭଳି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।